ଘଟଗାଁ ମାଆ_ତାରିଣୀଙ୍କ_ପୀଠରେ ଚାଲିଛି ସପ୍ତମୀ ପୂଜା। ଏ ଅବସରରେ ପୀଠରେ ସ୍ୱତନ୍ତ୍ର ପୂଜାପାଠ ହେଉଥିବା ବେଳେ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ବଡ଼ି ଭୋରୁ ଦ୍ୱାରଫିଟା ପରେ ମାଙ୍କଠାରେ ହୋମଯଜ୍ଞ, ଚଣ୍ଡୀପୀଠ ମଧ୍ୟ କରାଯାଇଛି। ମାଙ୍କ ଦୁର୍ଲଭ ବେଶ ଦେଖିବାକୁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି କେଉଁଝର ପ୍ରତିନିଧି ପ୍ରଣୟ ପାଣି।
ପାର୍ବଣ ଆସିଲେ ମା ଧରା ପୃଷ୍ଠରେ ଅବତରଣ କରନ୍ତି। ବିଶ୍ୱାସ ଅଛି, ଏହି ସମୟରେ ଯିଏ ମାଙ୍କୁ ଦର୍ଶନ କରେ ତାଙ୍କର କୋଟି ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବର୍ତ୍ତମାନ ଚାଲିଛି ଦୁର୍ଗା ପୂଜା। ଆମେ ଅଛୁ ମା ତାରିଣୀଙ୍କ ପୀଠରେ। ଆପଣ ଦେଖିପାରୁଥିବେ ମା ତାରିଣୀଙ୍କ ପୀଠରେ କେମିତି ଖଚାଖଚ ଭିଡ଼ ରହିଛି। ଭକ୍ତମାନେ ସକାଳୁ ସକାଳୁ ଆସି ଧାଡ଼ି ଲଗେଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମା ଏଇ 3-4 ଦିନ ସୁନାବେଶର ଦର୍ଶନ ଦିଅନ୍ତି। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବେ। ପ୍ରଥମେ କଣ କହିବେ, ଆପଣ କୋଉଠୁ ଆସିଛନ୍ତି, କେତେବେଳୁ ଆସିଛନ୍ତି, କେମିତି ଦର୍ଶନ?
ମୁଁ ଆଜ୍ଞା ଭୁବନେଶ୍ୱରରୁ ଆସିଛି। କାଲି ଆମେ ରାତି 11ଟାରୁ ବାହାରିଲୁ, ଏଠି ଆସି ପହଞ୍ଚିଲୁ 3ଟାରେ। ତାପରେ 6ଟା 6:30ରେ ମନ୍ଦିର ଗେଟ୍ ଖୋଲିଲା। ମାନେ ପୁରା ପୂର୍ଣ୍ଣ ଦର୍ଶନ କଲୁ ମାଙ୍କୁ। ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, ଯେତେବେଳେ ବୋଧେ 8-10 ବର୍ଷ ପୂର୍ବରୁ। ଆଜି ମାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ମାଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ଆମ ଉପରେ ଥାଉ, ଏମିତି ଚାଲିଥାଉ ମାଙ୍କର ଲୀଳା।
ସବୁ ବର୍ଷ ମାଙ୍କ ପାଖକୁ ମୁଁ ପ୍ରତ୍ୟେକ ମାସରେ ଥରେ ଲେଖା ଦର୍ଶନକୁ ଆସେ। ଭଲ, ବହୁତ ବହୁତ ଭଲ। ଅଷ୍ଟମୀ ପୂଜା ଆମେ ସବୁ ବର୍ଷ ମାଙ୍କର ଦର୍ଶନ କରୁ ଏବଂ ଏ ବର୍ଷ ବି ବହୁତ ଭଲରେ କଲୁ।
ଆଜି ଠାରୁ ମାଙ୍କର ସୁନାବେଶ ଅନୁଷ୍ଠିତ ହେଇଛି। 4 ଦିନ ଧରିକି ଚାଲିବ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଜିଠୁ ସନ୍ଧ୍ୟାବେଳେ ମନ୍ଦିର ଭିତରେ ଚଣ୍ଡୀପାଠ ହବ ବର୍ତ୍ତମାନଠୁ। ବାକି ଦିନ ବେଳେ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜି ପଙ୍କଜ ସାଲଙ୍କ ଭଜନ ସମାରୋହ ଅଛି। ଆସନ୍ତାକାଲିଠାରୁ ସନ୍ଧ୍ୟାବେଳେ ଆଧ୍ୟାତ୍ମିକ ନୃତ୍ୟ ଏବଂ ରାତି 9ଟାରୁ ସକାଳ ପର୍ଯ୍ୟନ୍ତ ଝିଅ ବାଦିପାଲାର ବନ୍ଦୋବସ୍ତ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଆଉ ଲକ୍ଷାଧିକ ଭକ୍ତଙ୍କର ସୁରକ୍ଷା ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ମନ୍ଦିର ସିକ୍ୟୁରିଟି ମାନଙ୍କୁ ନେଇକି ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ତାର ସୁବନ୍ଦୋବସ୍ତ କରାଯାଇଛି।
ପୀଠରେ ଅଷ୍ଟମୀ ଆରମ୍ଭ ହେଲାଣି, କିନ୍ତୁ ମାଙ୍କର ଏଠାରେ ଆଜି ସପ୍ତମୀ। ଆଉ ମା ଆଜି ଏଇ ଯୋଉ 4 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ମା ସୁନାବେଶରେ ଦର୍ଶନ କରିବେ। ଏବଂ ଯୋଉ ଭକ୍ତମାନେ ଆଜି ମାଙ୍କୁ ଦର୍ଶନ କରିଥାନ୍ତି, ତାଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କେନ୍ଦୁଝର ଘଟଗାଁ ତାରିଣୀ ପୀଠରୁ ପ୍ରଣୟ କୁମାର ପାଣି, ଓଟିଭି।